Hello friends, welcome back to our YouTube channel. ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ଆମେ ଗାଇସ୍ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଆଣିଛୁ ନା, ଘରେ ଘରେ ଯେଉଁ ସୁଭଦ୍ରା ସ୍କିମ୍ଟା ନୂଆ ଏଇ ବର୍ଷ ଆପ୍ଲାଏ ହେବାକୁ ଯାଉଛି, ଯେଉଁମାନଙ୍କର ବୟସ ସୀମା 21 ବର୍ଷ ହେଇଯାଇଥିବ ଏଇ ବର୍ଷ, ତାହେଲେ ସେମାନେ ଏଥିରେ ପାଇଁ ନୂଆ ଭାବରେ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ଥିଲେ, ସେମାନେ ମଧ୍ୟ ଏଥିରେ ଆବେଦନ ଏଥର କରିପାରିବେ। ସାଇଟ୍ଟି ଓପନ୍ ହେବାକୁ ଯାଉଛି, କେତେ ତାରିଖରେ ଓପନ୍ ହେବାକୁ ଯାଉଛି, ସେଇ ବିଷୟରେ ଫୁଲ୍ ଟୁ ଫୁଲ୍ ଗାଇଡ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେବି। ଆପଣ କୁଆଡ଼େ ଯିବା ଆବଶ୍ୟକ ନାହିଁ। ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଫୁଲ୍ ଫୁଲ୍ ଗାଇଡ୍ ଏଇ ଭିଡ଼ିଓରେ ଦେବି। ଓକେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଯୋଗ୍ୟତା ମାନଦଣ୍ଡ ଏଇଠି ଗୋଟେ ଶୋ କରୁଥିବ। ଯୋଗ୍ୟତା ମାନଦଣ୍ଡ ଉପରେ ଅଧିକ ସୂଚନା ଉପରେ କ୍ଲିକ୍ କରିବେ ଯଦି ଆପଣ ନିଜେ ଦେଖିବାକୁ ଚାହୁଁଛନ୍ତି। ଏଥିରେ ତ ମୁଁ ଆପଣଙ୍କୁ ସମସ୍ତ ଇନଫର୍ମେସନ ଦେଇଦେବି, ନିଜେ ଦେଖିବା ଆବଶ୍ୟକ ନାହିଁ। ଦେଖନ୍ତୁ, 2025 ଆଉ 26 ଏକାଡେମୀ ଇୟର, ମାନେ ଯୋଉ ଫାଇନାନ୍ସିଆଲ ଇୟର ପାଇଁ ଆମର କ୍ରାଇଟେରିଆ ଆସିଯାଇଛି, କେଉଁମାନେ ଏଲିଜିବୁଲ, କେଉଁମାନେ ଏଲିଜିବୁଲ ନୁହଁ, ଏଥିରେ ସବୁ ବିବରଣୀ ଅଛି। ଏଇ ବିଷୟରେ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିସ୍କସ୍ କରିବା। ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ଚାଲନ୍ତୁ, କ'ଣ ରହିଛି ଯୋଗ୍ୟତା ନା, ଆବେଦନକାରୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଆପଣ ଯଦି ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଓଡ଼ିଶାର ଜଣେ ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ, ନଚେତ ଆପଣ ଏଥିରେ ପେମେଣ୍ଟଟି ପାଇପାରିବେ ନାହିଁ। ଯୋଉ ନ୍ୟାସନାଲ ଫୁଡ ଯୋଉ ରହିଲା ଆମର, ତାଙ୍କ ଅଣ୍ଡରରେ ଜାଣିକି ରାସନ କାର୍ଡ ଥିବା ଆବଶ୍ୟକ। ଯଦି ରାସନ କାର୍ଡ ନାହିଁ, ତାହେଲେ ଆପଣଙ୍କର ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ହୋଇଥିଲେ ଆପଣ ତାହେଲେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ, ନଚେତ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ ନାହିଁ। ଯୋଉଟା ସେକେଣ୍ଡ ପଏଣ୍ଟ ରହିଲା ନା, ଆପଣ ବାର୍ଷିକ ଆୟ ଯଦି ଆପଣ ରେସନ କାର୍ଡ ଅନ୍ତର୍ଭୁକ୍ତ ହେଇନାହାନ୍ତି, ଯଦି ବାର୍ଷିକ ଆୟ ଯଦି 2.5 ଲକ୍ଷରୁ ଉର୍ଦ୍ଧ୍ୱ ପାଉଛନ୍ତି, ତାହେଲେ ଆପଣ ଏଇ ସ୍କିମରେ ଏଲିଜିବୁଲ ହୋଇପାରିବେ ନାହିଁ। ଏହି ଯୋଜନାରେ ଯେଉଁମାନେ ଯୋଗ୍ୟ, ତାଙ୍କର ବୟସ ସୀମା 21ରୁ, ତାଙ୍କର ବୟସ ସୀମା, ଯେଉଁମାନେ ଏଇ ଯୋଜନାରେ ଯୋଗ୍ୟ, ତାଙ୍କର ବୟସ ସୀମା ଦେଖନ୍ତୁ 21 ବର୍ଷରୁ 60 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଯଦି 60 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଉଛି, ତାହେଲେ ଆପଣ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ। ଯଦି 21 ବର୍ଷରୁ କମ୍ ହେଉଛି, ତାହେଲେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ। ଆଧାର କାର୍ଡ ଲିପିବଦ୍ଧ ହୋଇଥିବା ଜନ୍ମ, ଆଧାର କାର୍ଡ ଥିବା ଜନ୍ମ ତାରିଖ ଅନୁସାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କାଲକୁଲେସନ କରାଯିବ। ଆପଣଙ୍କୁ କେତେ ବୟସ, ତା ଅନୁସାରେ ଆପଣଙ୍କୁ କାଲକୁଲେସନ କରାଯିବ। ଆଉ ଗୋଟେ ରହିଲା କ'ଣ ନା, ଫୋର୍ଥ ନମ୍ବର ପଏଣ୍ଟଟା ନା, 2024 25-26 ପାଇଁ କ'ଣ ନା 1 4 1 ଏପ୍ରିଲ ସୁଦ୍ଧା ଯଦି ଆପଣଙ୍କ ବୟସ 21 ତାରିଖ ହେଇଥିବା ଆବଶ୍ୟକ। ଯଦି ହୋଇନାହିଁ, ତାହେଲେ ଆପଣ ଏଇ ସ୍କିମ୍ ପାଇଁ ଏଲିଜିବୁଲ ନୁହନ୍ତି। ଓକେ, ଆଉ ଗୋଟେ ହେଲା, ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ କେତେ? ଏ ଦେଖନ୍ତୁ, ଆପଣଙ୍କ ଜନ୍ମ ନା 2/4/1965 ମସିହା ଠାରୁ 1/4/2004 ମସିହା ଭିତରେ ରହିଥିବା ଆବଶ୍ୟକ। ଯଦି ତାଠାରୁ ବଢୁଛି, ମାନେ 2005 ମସିହା ରହୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିବାକୁ ଯୋଗ୍ୟ ନୁହଁ। ଯଦି 64 ମସିହାରେ ଜନ୍ମଗ୍ରହଣ କରୁଛନ୍ତି, 1964 ମସିହାରେ, ତାହେଲେ ଆପଣ ଏଥିପାଇଁ ଯୋଗ୍ୟ ଭାବେ ବିବେଚିତ ହେବେ ନାହିଁ। ଆଉ ଗୋଟେ ପଏଣ୍ଟ, ଇଣ୍ଟରେଷ୍ଟିଂ ପଏଣ୍ଟ ହେଇଗଲା ନା କ'ଣ, ଯେଉଁ ମହିଳାମାନେ ଏତିକି ତାରିଖ ଭିତରେ ତାଙ୍କର କ'ଣ ନା 21 ବର୍ଷ ହେଇଯାଉଛି, ସେମାନେ ବାର୍ଷିକ 10,000 ଟଙ୍କା ପାଇପାରିବେ। ଯେଉଁ ମହିଳାମାନଙ୍କର 31/3/2025 ତାରିଖ ସୁଦ୍ଧା ତାଙ୍କର ବର୍ଷ, ମାନେ 60 ବର୍ଷ ପୂରଣ ହେଇଯାଉଛି, ଦେଖନ୍ତୁ ଏଇ ପଏଣ୍ଟଟା, ପୂରଣ ହେଇଯାଉଛି, ତାହେଲେ ଆପଣ ଏଇ ଯୋଜନାରୁ ବାଦ ପଡ଼ିବେ। ଯଦି ପାଉଥିବେ, ଯଦି 59 ବର୍ଷ ହେଇଥିବ, ଆପଣ ପାଉଥିବେ ଏ ବର୍ଷ, ତାହେଲେ ଆପଣ ଏଇ ପଇସା ପାଇପାରିବେ ନାହିଁ। ଅଯୋଗ୍ୟତା କ'ଣ ରହିଛି, ସେଇ ବିଷୟରେ ଡିସ୍କସ୍ କରିବା। ଅଯୋଗ୍ୟତା କ'ଣ ରହିଛି ଏଥିରେ, କ'ଣ ଆମର ଯୋଉମାନେ କେଉଁମାନେ ପାଇବେ ନାହିଁ, ସେଇ ବିଷୟରେ କଥା। ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଆସିଗଲା ଯେ ଦେଖନ୍ତୁ, ଯେଉଁ ମହିଳା ମାସକୁ ଯଦି 1500 ଟଙ୍କା କିମ୍ବା ତାଠାରୁ ଅଧିକ, ବାର୍ଷିକ ମୋଟ 18,000 ଟଙ୍କା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା ସରକାରୀ ସହାୟତା ପାଉଛନ୍ତି ଇତ୍ୟାଦି, ପେନସନ, ଛାତ୍ରବୃତ୍ତି ଇତ୍ୟାଦି, ସେମାନେ ଏଇ ସ୍କିମର ଫାଇଦା ଉଠେଇ ପାରିବେ ନାହିଁ, କାରଣ ତାଙ୍କୁ ଏଥିରୁ ବାଦ ପଡ଼ିବ। ଓକେ, ସେମାନେ 1500 ଟଙ୍କା ମାସିକ ପାଉଥିବେ କିମ୍ବା ମାସିକ ତାଠୁ ଯଦି ବର୍ଷକୁ 18,000 ଟଙ୍କା ପାଉଛନ୍ତି ଇଏ ସହାୟତା ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କଠୁ, ତାହେଲେ ଆପଣ ଏଇ ସ୍କିମରୁ ବାଦ ପଡ଼ିପାରନ୍ତି। ଯେମିତିକି ପେନସନ ଆଉ ଛାତ୍ରବୃତ୍ତି ଦ୍ୱାରା ପାଆନ୍ତି ବହୁତ ପିଲା, ଏଥିରେ ପାଉଥିଲେ, ଆପଣ ଏଥିପ୍ରତି ସାବଧାନ ଟିକେ ରୁହନ୍ତୁ। ଏହା ଅନୁସାରେ ଆପଣ ପକେଇ ପାରିବେ। ସେମାନେ ଅଯୋଗ୍ୟ ଏଇ ସ୍କଲାରସିପ ପକେଇବା ପାଇଁ, ସେମାନେ ଅଯୋଗ୍ୟ ଏଇ ସ୍କିମରେ ଆପ୍ଲାଏ କରିବା ପାଇଁ। ଯଦି ଜଣେ, ଆଉ ଗୋଟେ ଦେଖିଲେ, ପୂର୍ବତନ ସାଂସଦ ଥିବେ, ଯଦି ଜଣେ ମହିଳାଙ୍କର ସ୍ୱାମୀ ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହୋଇଥିବେ, ତାହେଲେ ସେମାନେ ଏଇ ସ୍କିମର ଉପଭୋଗ ନେଇପାରିବେ ନାହିଁ କି ଏ ସ୍କିମରେ ଏଲିଜିବୁଲ ହେବେ ନାହିଁ। ଆୟକର ଦେଉଥିଲେ, ଆୟକର ବୋଲେ କ'ଣ ନା, ଯଦି ଆପଣ ଇନକମ୍ ଯୋଉ ରହିଲା ଆମର, ଇନକମ୍ ଫାଇଲ କରୁଛନ୍ତି, ଇନକମ୍ ଟ୍ୟାକ୍ସ ଦଉଛନ୍ତି, ତାହେଲେ ଆପଣ ଏଥିପାଇଁ ଏଲିଜିବୁଲ ହେବେ ନାହିଁ। ଦେଖନ୍ତୁ, ଯୋଉ ଜନପ୍ରତିନିଧି ମାନେ ଯୋଉମାନେ ଅଛନ୍ତି, ୱାର୍ଡ ମେମ୍ବର କିମ୍ବା ସ୍ଥାନୀୟ ପରିଷଦ ବା ସଦସ୍ୟ ବ୍ୟତୀତ ଅଞ୍ଚଳ କିମ୍ବା ପଞ୍ଚାୟତ ବେସିସ୍ ଅନୁଷ୍ଠାନରେ, ମାନେ ଯେଉଁମାନେ ପଞ୍ଚାୟତରେ ୱାର୍ଡ ମେମ୍ବର ହୋଇଛନ୍ତି କିମ୍ବା ସରପଞ୍ଚ କି ଯାହା ବି ପଞ୍ଚାୟତରେ ଅଛନ୍ତି, ସେମାନେ ଏଇ ଏଲିଜିବୁଲ୍ ପାଇଁ ଜନପ୍ରତିନିଧି ଭାବରେ କେବଳ କରି ରଖିବି। ଯେଉଁମାନେ ଜନପ୍ରତିନିଧି ଭାବରେ ଯଦି ନିର୍ବାଚିତ ହୋଇଛନ୍ତି, ସେମାନେ ଏଇ ସ୍କିମ୍ ପାଇଁ ଏଲିଜିବୁଲ୍ ହେବେ ନାହିଁ। ଯେଉଁମାନେ ମନେକର ବାହାରେ ଯାଇ କାମ କରୁଛନ୍ତି କିମ୍ବା କ'ଣ କରୁଛନ୍ତି ନା ପେନସନ ଗ୍ରହଣ କରୁଛନ୍ତି, କିନ୍ତୁ ଏ ଯେଉଁ ପୂର୍ବରେ ଯେଉଁ ଡିସ୍କସନ୍ କଲେ ଯୋଗ୍ୟତା ମାନଦଣ୍ଡ, ଯଦି ତା ଅଣ୍ଡରରେ ସବୁତିକ ଆମର କ'ଣ କରୁଛନ୍ତି ନା ସବୁତିକରେ କ୍ରାଇଟେରିଆରେ ସିଏ ଏଲିଜିବୁଲ୍ ରହୁଛନ୍ତି, ମାନେ ତାଙ୍କର ଠିକ୍ ଅଛି, ତାହେଲେ ସିଏ ଏଇ ସ୍କିମ୍ ପାଇଁ ଏଲିଜିବୁଲ୍ ହେବେ। ଓକେ, ଆଉ ଦେଖନ୍ତୁ, ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ ଆଉ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କ'ଣ ନା ମନୋନୀତ ପ୍ରତିନିଧି ହୋଇଥିବେ, ତାହେଲେ ଆପଣ ଏଇ ସ୍କିମ୍ରେ ଏଲିଜିବୁଲ୍ ହେଇପାରିବେ। ଆଉ ଗୋଟେ ଦେଖନ୍ତୁ, ମୋଷ୍ଟ ଇଣ୍ଟରେଷ୍ଟିଂ ରହିଲା 6 ନମ୍ବର ପଏଣ୍ଟ ନା ଟ୍ରାକ୍ଟର କିମ୍ବା ମିନି ଟ୍ରାକ୍ଟର କିମ୍ବା ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟାନ୍ୟ ସାମାନ୍ୟ ହାଲୁକା ସାମଗ୍ରୀ ଯାନବାହନ ବ୍ୟତୀତ ଚାରି ଚକିଆ ମୋଟର ଯାନର ମାଲିକ, ଏମାନେ ଏଇଥିରେ କ'ଣ ପାଇବେ ନାହିଁ? ଏଇଥିର ବେନିଫିଟ୍ ପାଇବେ ନାହିଁ। ଯାହା ନାଁରେ ଥିବ ଟ୍ରାକ୍ଟର ଥିବ କିମ୍ବା ମିନି ଟ୍ରାକ୍ଟର ଥିବ, ଛୋଟ ବାଣିଜ୍ୟିକ ଯାନ ଥିବ, ଚାରି ଚକିଆ ହେଇଥିବ, ହେଲା ଫୋର୍ ହ୍ୱିଲର ହେଇଥିବ, ତାହେଲେ ସେମାନେ ଏଇ ସ୍କିମ୍ର ଏଲିଜିବୁଲ୍ ହେବେ ନାହିଁ। ଯଦି ଆପଣ ଜଳସେଚନ ଅଣ୍ଡରରେ ଆପଣଙ୍କର ପରିବାରର କେତେ 5 ଏକରରୁ ଅଧିକ ଜଳସେଚିତ ଅଣଜଳସେଚିତ ଜମିର ପରିମାଣ କେତେ ନା 10 ଏକର। ଯଦି ଜଳସେଚିତ ଜମି 5 ଏକର ଥିବ ଆଉ ଅଣଜଳସେଚିତ ଜମି ଯଦି 10 ଏକର ଥିବ, ତାହେଲେ ଆପଣ ଏଇ ସ୍କଲାରସିପ୍, ଏଇ ସ୍କିମ୍ ପାଇଁ ଏଲିଜିବୁଲ୍ ହେବେ ନାହିଁ। ଏହି ଯୋଜନାରେ ମେନ୍ କହିବାର ମୋଟିଭ ହେଲା, ଯେଉଁ ଭାଇମାନଙ୍କର, ଯେଉଁ ପରିବାର ବର୍ଗର କ'ଣ ଅଛି ନା ରାସନ କାର୍ଡ଼ ଅଛି, ସେମାନେ ସିମ୍ପଲି କହେ ତାଙ୍କୁ ଏଇ ଯୋଜନାଟି ହିଁ ବୁଝାଏ। ଓକେ, ଅନ୍ୟମାନେ ଯେଉଁମାନେ କିଛିଟା ରାସନ କାର୍ଡ଼ ନାହିଁ କିନ୍ତୁ ଇନକମ୍ କମ୍ ଥିବ ଫ୍ୟାମିଲିର, ସେମାନେ ଏଥିରେ ଏଣ୍ଟ୍ରି ହୋଇପାରନ୍ତି। କିନ୍ତୁ ଯାହାର ମେନଲି ରାସନ କାର୍ଡ଼ଟି ଅଛି, ଯେଉଁମାନେ NFC, national food ଯେଉଁ ଅଛି ଆମର, ତା ଅଣ୍ଡରରେ କଣ୍ଟ୍ରୋଲ ଚାଲୁ ପାଉଛନ୍ତି, ତାହେଲେ ଆପଣ ଏଇ ସ୍କିମ୍ ପାଇଁ ଏଲିଜିବୁଲ୍ ରହିବେ। ତାର ଆପ୍ଲାଏ ଡେଟ୍ କେବେଠୁ ଷ୍ଟାର୍ଟ ହେବ? ଆର ଆବେଦନ ତାରିଖ ନା ଆଜିଠାରୁ ଆରମ୍ଭ ହେଉଛି, ଯେମିତିକି 1/10/2025-26 ପାଇଁ, ମାନେ ଆଜିଠାରୁ ଆରମ୍ଭ ହେଉଛି। ନଭେମ୍ବର 1ରୁ ଆରମ୍ଭ ହୋଇ ନଭେମ୍ବର 30ରେ ଏହା ଏଣ୍ଡ ହେଇଯିବ ସେଇଟା। ଯଥାଶୀଘ୍ର ଯାଇ ଆପ୍ଲାଏ କରିଦିଅନ୍ତୁ ନିକଟସ୍ଥ ଜନସେବା କେନ୍ଦ୍ରରେ। ଆଉ ଗୋଟେ କଥା କହିବାକୁ ଗଲେ କହିଲି ନା, ଯେଉଁମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ ବନ୍ଧୁବର୍ଗ, ପରିବାର ପାଖକୁ, ଯାହାଫଳରେ କି ତାଙ୍କର କିଛି ଏଥିରେ ହେଲ୍ପ ହେଇଯିବ। ଆଉ ଗୋଟେ ମେନ୍ କଥା ରହିଲା, ଯାହାକି ବହୁତ ଥର ପ୍ରୋବ୍ଲେମ୍ ଆସିଥିଲା ପୂର୍ବ ଥର ନା କ'ଣ ନା ଆକାଉଣ୍ଟ ଡିବିଟି ରଖନ୍ତୁ। ଯଦି ଡିବିଟି ନାହିଁ, ତାହେଲେ ଯଥାଶୀଘ୍ର ଯାଇ ଲିଙ୍କ କରନ୍ତୁ, ଆଧାର କାର୍ଡ଼ କରେକ୍ସନ କରନ୍ତୁ। ନଚେତ୍ ଯଦି ଭୁଲ ଭାଲ ହେବ, ବହୁତ ସମୟ ନଷ୍ଟ ହେବ ଆଉ ଆପ୍ଲାଏ କରିପାରିବେ ନାହିଁ। କାରଣ ଆପ୍ଲାଏ କରିପାରିବେ କି ନାହିଁ କି ସମୟ ଗଡ଼ିଯିବ, ତାହା ଠିକ୍ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ଆମର ପ୍ରଥମେ ଆପଣ ଆମର ଚ୍ୟାନେଲର ଇନଫର୍ମେଟିଭ୍ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।